ଆଜି ଆମେ ସମସ୍ତେ ଜାଣିଛେ, ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଛେ। ଏ ଏକବିଂଶ ଶତାବ୍ଦୀର ଯୁଗ ହେଉଛି ବିଜ୍ଞାନର ଯୁଗ। ଏ ବିଜ୍ଞାନର ଯୁଗ ଏ ମାଟିରୁ ମଣିଷକୁ ମାଟିରୁ ମହାକାଶରେ ପହଞ୍ଚାଇ ପାରିଛି ସତ। ଏ ବିଜ୍ଞାନର ଯୁଗ ଆମର ଦୃଷ୍ଟିଭଙ୍ଗୀକୁ ସମ୍ପ୍ରସାରିତ କରିପାରିଛି ସତ। ଏ ବିଜ୍ଞାନର ଯୁଗ ଆମକୁ ନୂତନ ଆଲୋକ ପ୍ରଦାନ କରିପାରିଛି ସତ। କିନ୍ତୁ ଆମେ ସମସ୍ତେ ଆମ ଛାତିରେ ହାତ ଦେଇ କହିପାରିବା, ଏ ବିଜ୍ଞାନର ଯୁଗ କୋଉଠି ନା କୋଉଠି ଆମ ପାଖରୁ, ସମସ୍ତଙ୍କ ପାଖରୁ ଛଡ଼େଇ ନେଇଛି ସ୍ନେହ, ପ୍ରେମ, କ୍ଷମା, ଦୟା, କରୁଣା ଆଉ ଶାନ୍ତିର ମନୋଭାବକୁ। ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକି ନା ଏ ମଣିଷ ରକ୍ତ ମାଂସର ଶରୀର ହେଇପାରେ, କିନ୍ତୁ ଆମର ଏ ରକ୍ତ ମାଂସର ଶରୀର ଆଜି ଆମକୁ ଏକ ଘନ କୁହେଳି ଭିତରେ ଆଚ୍ଛନ୍ନ ହେଇ ରହିଛି। ସେ କୁହେଳିଟି ହେଉଛି ହିଂସା, ପରଶ୍ରୀ।